କୁହାଯାଏ, ଲୋକଙ୍କ ହୃଦୟ କେମିତି ଜିତିବାକୁ ହୁଏ ତାହା ନବୀନଙ୍କଠୁ ଶିଖ। ଏ କଥାର ପ୍ରମାଣ ବହୁବାର ମିଳିଥିବା ବେଳେ ଏବେ ମଧ୍ୟ ତାହା ପ୍ରତୀୟମାନ ହେଉଛି। ନିର୍ବାଚନ ବହୁ ଆଗକୁ ଥିବା ବେଳେ ଏବେଠୁ ନବୀନ ବାବୁ ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କ ହୃଦୟ ଜିଣିବା କାର୍ଯ୍ୟଟି ମଧ୍ୟ କରୁଛନ୍ତି। ଏ କଥା ଏବେ ଚର୍ଚ୍ଚା ହେଉଛି।
ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ନବୀନଙ୍କ ଘନ ଘନ ଗସ୍ତ, ହଜାର ହଜାର କୋଟି ଟଙ୍କାର ଯୋଜନାର ଉପହାର। କେନ୍ଦୁଝରଠୁ ଆରମ୍ଭ କରି କୋରାପୁଟ, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଗସ୍ତ କରି ବହୁ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ନବୀନ ରାତି ପାହିଲେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଗସ୍ତ କରି ନବୀନ ବହୁ ଯୋଜନାର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ସମୟରେ ନବୀନ 10ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ସୂଚନା ମିଳିଛି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ବହୁ ହକି ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଚର୍ଚ୍ଚା ଜୋରଦାର। ହକି ବିଶ୍ୱକପ୍ ଆୟୋଜନରେ ସୁନ୍ଦରଗଡ଼କୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ବିର୍ସା ମୁଣ୍ଡା ଭଳି ବିଶ୍ୱସ୍ତରୀୟ ଷ୍ଟାଡିୟମ କରି ଚର୍ଚ୍ଚାରେ ଥିଲେ ନବୀନ। ଏବେ ଜିଲ୍ଲା ଗସ୍ତ କରି ହକି ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟନ କରିବା ଚର୍ଚ୍ଚାର ଆଉ ଏକ ପ୍ରମୁଖ କାରଣ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କ ଏହି ଗସ୍ତ ରାଜନୈତିକ ସ୍ତରରେ ଆଲୋଚନାର ମୁଖ୍ୟ ବିଷୟ ହୋଇଛି।
ଯେଉଁ ଜିଲ୍ଲାରେ ଯେଉଁ କଥାର ଆବଶ୍ୟକତା ଅଛି, ନବୀନ ବାବୁ ସେ ଜିଲ୍ଲାରେ ସେଇ ଜିନିଷ ସେଠି ଭେଟି ଦେଉଛନ୍ତି। ଏ କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବିରୋଧୀମାନେ ଏବେ ସଜବାଜ ହେଉଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବ୍ରାଣ୍ଡରେ ବି ନବୀନ ବାବୁ ନମ୍ବର ୱାନ୍ ବୋଲି କୁହାଯାଉଛି। ବୁଲିକିରି ମାହୋଲ କ୍ରିଏଟ୍ କରିବାରେ ବି ନବୀନ ବାବୁ ନମ୍ବର ୱାନ୍ ବୋଲି କୁହାଯାଉଛି। ଏ କଥା କ'ଣ ମିଛ କି? ଏ କଥା କ'ଣ ଆଗକୁ ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ କି? ଏ ଚର୍ଚ୍ଚା ଏବେ ଜୋର ଧରିଛି।
ଆସନ୍ନ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ନବୀନ ଗୋଟିଏ ପରେ ଗୋଟିଏ କାର୍ଡ ଖେଳି ଚାଲିଛନ୍ତି। ଜିଲ୍ଲା ଗସ୍ତ କରି ଦଳକୁ ସୁଦୃଢ଼ କରୁଥିବା କୁହାଯାଉଛି। ଏପରିକି ଜିଲ୍ଲାର ସ୍ଥିତି ଓ ଆବଶ୍ୟକତାକୁ ଦେଖି ବହୁ ଯୋଜନା ଭେଟି ଦିଆଯାଉଛି। ତେଣୁ ଏହା ଆଗାମୀ ନିର୍ବାଚନରେ ବିଜେଡିକୁ ଫାଇଦା ଦେବ ବୋଲି କୁହାଯାଉଛି। ସେହିପରି ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ଚାହିଁ ରହିଛି ବିଜେପି। ଅମିତ ଶାହା ଆସିବା ସହ ଦଳ ସ୍ୱତନ୍ତ୍ର ରଣକୌଶଳ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ସେପଟେ ଏପ୍ରିଲରୁ ରାଜ୍ୟ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ନେଇ ମଇଦାନକୁ ଆକ୍ରମଣାତ୍ମକ ଢଙ୍ଗରେ ଓହ୍ଲାଇବ ବୋଲି ସୂଚନା ମିଳୁଛି। ଏଥିସହିତ ବିଆର୍ଏସ୍ ମଧ୍ୟ ଏପ୍ରିଲ ଆରମ୍ଭରୁ ଦମଦାର ଢଙ୍ଗରେ ରାଜ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରିବ ବୋଲି ସୂଚନା ମିଳିଛି। କିନ୍ତୁ ଅନ୍ୟ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି କରୁଥିବା ବେଳେ ନବୀନଙ୍କର ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ ଅନ୍ୟ ରାଜନୈତିକ ଦଳଗୁଡ଼ିକର ମୁଣ୍ଡବ୍ୟଥାର କାରଣ ହୋଇଛି।